ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଏଇ ସକାଳୁ ସକାଳୁ ସ୍କୁଲ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ରହିଛି। ରାଜ୍ୟରେ ଗ୍ରୀଷ୍ମ ଛୁଟିକୁ ନେଇକି ଆସିଲା ପିଲାମାନେ ତୁମମାନଙ୍କର ନୋଟିସ୍। ଓକେ, ତ ଆଜିଠାରୁ ତୁମମାନଙ୍କର ରାଜ୍ୟରେ ଗ୍ରୀଷ୍ମ ଛୁଟି ବା ସ୍କୁଲ ଆଉ କଲେଜ ଗୁଡ଼ାକ ଛୁଟି ରହିବ ଆଜିଠାରୁ, ଏହା ନେଇ ମନ୍ତ୍ରୀ କହିଛନ୍ତି। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁମର କେତେ ଦିନ ବିଦ୍ୟାଳୟ ଛୁଟି ରହିବ ଏବଂ କେବେ ତୁମମାନଙ୍କର ବିଦ୍ୟାଳୟ ଖୋଲିବ, ଫୁଲ୍ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ସ୍କୁଲ ପିଲାମାନଙ୍କ ସହିତ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ପିଲାମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଦେଖନ୍ତୁ ତୁମମାନଙ୍କର ଆଜିର ଇଏ ନ୍ୟୁଜ୍ ପିଲାମାନେ ଯେ ତୁମର 27 ତାରିଖ ସୁଦ୍ଧା ସ୍କୁଲ ଛୁଟି ହେବ ବୋଲି ଘୋଷଣା କରାଯାଇଛି। କାରଣ ତୁମେମାନେ ଜଷ୍ଟ ନଜର ପକାଇଥିବ, ତୁମମାନଙ୍କର ଏପ୍ରିଲ 21ରୁ 23 ପର୍ଯ୍ୟନ୍ତ ଛୁଟି ଥିଲା। ପୁଣି 24 ଆଉ 25 ତାରିଖ ପିଲାମାନେ ଛୁଟି କରାଯାଇଛି। 25 ଆଉ 24 ତାରିଖ ତୁମମାନଙ୍କର ଛୁଟି କରି ଦିଆଯାଇଛି, ଯେହେତୁ ତୁମମାନଙ୍କର ହିଟ୍ ୱେଭ୍ଟା ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ଓକେ, ଏବଂ ତୁମମାନଙ୍କର 27 ତାରିଖରୁ ସାମୂହିକ ଭାବେ ଛୁଟି ଘୋଷଣା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ପିଲାମାନେ ଏହା ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ପିଲାମାନେ ସାମୂହିକ ଛୁଟି ଘୋଷଣା କରାଯିବ, ଏହି ନେଇ ମନ୍ତ୍ରୀଙ୍କର ପିଲାମାନେ କ'ଣ ବାର୍ତ୍ତା ରହିଛି। ଓକେ, 27 ତାରିଖ ସୁଦ୍ଧା ସ୍କୁଲ ଛୁଟି ଘୋଷଣା ହୋଇପାରେ କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏସ୍ଆରସିଙ୍କ ସହ ବୈଠକ ବସିଥିଲା। ସାମୂହିକ ଛୁଟି ଘୋଷଣା ନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଯାଇଛି ଆଉ ଖୁବ୍ ଶୀଘ୍ର ସାମୂହିକ ଛୁଟି ଘୋଷଣା କରାଯିବ ପିଲାମାନେ। ତା ଅର୍ଥ 27 ତାରିଖରୁ ତୁମମାନଙ୍କର ରାଜ୍ୟରେ ଖରା ଛୁଟିଟି ଆରମ୍ଭ ହୋଇଯିବ। ତୁମମାନଙ୍କର ବିଦ୍ୟାଳୟ କେବେ ଖୋଲାଯିବ ପିଲାମାନେ? ନା ବିଦ୍ୟାଳୟ ତୁମମାନଙ୍କର ଜୁନ୍ 17ରେ ଖୋଲାଯିବ। ଓକେ, ଜୁନ୍ 17ରେ ତୁମମାନଙ୍କର ବିଦ୍ୟାଳୟ ଖୋଲାଯିବ। ତ ଲଗଭଗ ତୁମମାନଙ୍କର ପିଲାମାନେ 45+ ଡେ ତୁମମାନଙ୍କର ଖରା ଛୁଟି ରହିବ, ବୁଝିପାରୁଛ? ତୁମମାନଙ୍କର ନୋଟିସ୍ ମଧ୍ୟ ମୁଁ ତୁମମାନଙ୍କୁ ଏଠି ଶୋ କରିଦେଉଛି। ଦେଖ ଯେ ତୁମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ମଧ୍ୟ ଆସିଛି ନୋଟିସ୍। ତୁମମାନଙ୍କର 21ରୁ 23 ଛୁଟି ଥିଲା, ବର୍ତ୍ତମାନ 24, 25କୁ ମଧ୍ୟ ଛୁଟି କରିଦିଆଯାଇଛି। କାହିଁକି ଛୁଟି କରିଦିଆଯାଇଛି ପିଲାମାନେ? ନା ତୁମମାନଙ୍କର ଯେଉଁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନକୁ ଦେଖିକି ପିଲାମାନେ ଛୁଟି କରିଦିଆଯାଇଛି। ଓକେ, କିନ୍ତୁ ମନ୍ତ୍ରୀଙ୍କର କଥା ହେଇଛି ଯେ ମନ୍ତ୍ରୀ କହୁଛନ୍ତି 27 ତାରିଖ ଠାରୁ ତୁମମାନଙ୍କର ରାଜ୍ୟରେ ସବୁ ସ୍କୁଲ ଆଉ କଲେଜର ଗ୍ରୀଷ୍ମ ଛୁଟିଟି ଆରମ୍ଭ ହୋଇଯିବ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।